ବିଧବା ବେଶରେ ସଜେଇଦେବି। ମାନ ସେଇ ଅନଙ୍ଗ ରାମାୟଣ ଲେଖୁଛନ୍ତି ଅନଙ୍ଗ ଦେବ। ଅଖିଳ ବାବୁ, ରାଜଦେବ ଗଙ୍ଗା ଦେବୀ। ଦିଟା ସ୍ୱର, ଗୋଟେ ଦୋହନି, ଗୋଟେ ଶୋଷ।
କଣ ବନ୍ଦ
ଗୋଟେ ଶକ୍ତିର ଅପଚୟ ହେଇପାରେ, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇପାରେ। ଏକା ବାଣକେ ସମୁଦ୍ର ପାଣି ଶୁଖେଇ କୁଶ ଶଯ୍ୟା କରି ମହୋଦଧି ତଟରେ ବସିଲେ ପ୍ରଭୁ ପୁରୁଷୋତ୍ତମ ରାମ। ତଥାପି ଆଜ୍ଞା ଆସିଲେନି ବରୁଣ। କହିଲେ, ଏତେ ଆସ୍ପର୍ଦ୍ଧା ତାହାର। ତେଣୁ ସେଠି କହିଲେ, ଗୋଟେ ସ୍ୱରରେ ବି ଶୁଖାଇ ଦେବି ସମୁଦ୍ରକୁ। ଭଗବାନ ବରୁଣ ଆସିଲେ, ବରୁଣ ଦେବତା ପହଞ୍ଚିଗଲେ, ପାଦ ତଳେ ପଡ଼ିଗଲେ। କହିଲେ, ମହାପ୍ରଭୁ, ମୁଁ ତ ସାଧାରଣ ସାଗର, ଆପଣ ହଉଛନ୍ତି ଦାନବ ଦଶାନନ ବନ୍ଧାର ସିନ୍ଧୁ। ସୀତାକୁ ତ ରାବଣ ନେଇକି ଗଲା, ମୁଁ କାହିଁକି ବନ୍ଧା ହେବି? ଆଚ୍ଛା, ଠିକ ଅଛି, ଆପଣ ମତେ କାହିଁକି ମାନୁଛନ୍ତି ନା, ଯେତେ ପାହାଡ଼ ହନୁମାନ ପକଉଛି ମୋ ଗର୍ଭରେ ସବୁ ଲୀନ ହେଇଯାଉଛି। ଆପଣଙ୍କର ଆଦ୍ୟ ଅବତାର ଯେତେବେଳେ ବେଦ ଚୋରି ହେଲା, ଶଙ୍ଖାସୁର ବେଦକୁ ନେଇକି ଗଲା, ଆପଣ ଆଦ୍ୟ ଅବତାରରେ ମୀନ ଅବତାର ହେଲେ, ମୀନ ଅବତାରରେ ମୋ ଗଭୀର କରିଛନ୍ତି କାହିଁକି? ଆପଣ ଜାଣିନାହାନ୍ତି ମୋ ଗର୍ଭରେ କିଏ ଅଛନ୍ତି ବୋଲି? କହିଲେ ସେଇଠି କହିଲେ, 28 କୋଶ ଲମ୍ବା ହଉଛି ତିମି, 80 କୋଶ ଲମ୍ବା ତିମିଙ୍ଗିଲା, 400 କୋଶ ଲମ୍ବା ହଉଛି ରାଘବ। ହନୁମାନ ଯୋଉ ପାହାଡ ଗୁଡାକ ନେଇକି ପକଉଛନ୍ତି, ଏ ପାହାଡ ଗୁଡାକ ତାକୁ ରାଶି ଚୋପା ଭଳିଆ ଦେଖାଯାଉଛି। ଏ 400 କୋଶ ଯାହା ଲମ୍ବା, ତାକୁ ପାହାଡଟା କେତେ ଲମ୍ବା? ତେଣୁ ରାଶି ଚୋପା ମନେ କରି ଏ ପାହାଡକୁ ସେ ଗିଳିଦେଲେ। ଏ ତଳେ ସିନା ପଡ଼ିଲେ ବୁଦୁ ଫେଣ ବାହାରିବ, କୌଶଳ ବତେଇଦେଲେ। ତେଣୁ ହେ ବିଦଗ୍ଧ ମଣ୍ଡଳୀ, କାହିଁକି ଏ କଥା କହିଲି? ଆମେ ସମସ୍ତେ ସାର୍ ରାଘ ମତ୍ସ୍ୟ ହେଇଛେ। ରାଘ ମାଛ ନ ହେଇଥିଲେ ଆମେ ମଣିଷ ହେଇନଥାନ୍ତେ। ତେଣୁ 20 ଲକ୍ଷ ଥର ଗଛରେ ପଡ଼ିଲା, ଶେଷ ଜନ୍ମ ହଉଛି ବଟବୃକ୍ଷ। 9 ଲକ୍ଷ ଥର ପାଣିରେ ପଡ଼ିଲା ଆଜ୍ଞା। ଯେତେବେଳେ ରାଘ ମତ୍ସ୍ୟ ହେଲେ, ରାଘ ମତ୍ସ୍ୟ ନ ହେଇଥିଲେ ମଣିଷ ହେଇନଥାନ୍ତେ ଆଜ୍ଞା। 9 ଲକ୍ଷ ଥର ପାଣିରେ ପଡ଼ିଲା, ରାଘ ମତ୍ସ୍ୟ ଶେଷ ଜନ୍ମ। ଅଖିଳ ବାବୁ, ତାପରେ କହିଲେ କୃମି ବା ରୁଦ୍ର ଲକ୍ଷଂଶ, କୃମି କୀଟ ହେଇକି ରୁଦ୍ର କଲେ 11 ରୁଦ୍ର, 11 ଲକ୍ଷ ଥର ଆମେ ସମସ୍ତେ ସାର୍ କୃମି କୀଟ ହେଇକି ଜନ୍ମ ହେଲେ। ଶେଷରେ ଗୋଟିଏ କୀଟ ହେଲା ଆଜ୍ଞା। ଏ କୀଟଟା କଣ? ବଜ୍ର କୀଟ। ପଡ଼ିଲା ବଜ୍ର କୀଟ। ହରିବଂଶ ପୁରାଣରେ ବଜ୍ରକୀଟ ସମ୍ବାଦ ଅଛି। ରାକ୍ଷସ ଜଳନ୍ଧର ବଜ୍ରକୀଟ ହେଇକି ଭଗବାନଙ୍କୁ କାଟୁଛି। ତେଣୁ ଆମେ ସମସ୍ତେ ସାରେ ବଜ୍ରକୀଟ ହେଇଛେ। ବଜ୍ରକୀଟ ନ ହେଇଥିଲେ ମଣିଷ ହେଇନଥାନ୍ତେ। 11 ଲକ୍ଷ ଗଲା, 20 ଲକ୍ଷ ଗଲା, 9 ଲକ୍ଷ ଗଲା, କେତେ ଗଲା ସୁରବାବୁ? କହିଲେ ପକ୍ଷୀରାଂଶ 30 ଲକ୍ଷ। 30 ଲକ୍ଷ ଥର ସାର୍ ଆମେ ସମସ୍ତେ ଜ୍ଞାନୀ ବାପା ମାନେ ପକ୍ଷୀ ଜନ୍ମ ପାଇଲେ। 30 ଲକ୍ଷ ଥର ଆଜ୍ଞା ପକ୍ଷୀ ଜନ୍ମ ପାଇଲେ। କାହିଁ ଠିଆ ବାପା, କାହିଁ ଠିଆ? ତୋତେ ହଉଛି ବାପା, 30 ଲକ୍ଷ ପକ୍ଷୀ ଭିତରେ ତୁ କି ପକ୍ଷୀ ହେଇଥିଲୁ?
ସାର୍, ମୁଁ ଗୋଟେ ଭଲ ପକ୍ଷୀ ହେଇଥିଲି। ନୂଆ ବର୍ଷକୁ ଛାଡ଼ ଖାଇକି ମୋ ରେଟ୍ ଅଧିକା ଖାଲି ଲାଗି।
ନୂଆ ବର୍ଷକୁ ଛାଡ଼ ଖାଇକି ତୋ ରେଟ୍ ଅଧିକା।
ଭାରି ଅଧିକା ମୋ ପାହାଚ।
ତୁ କିଏ କି ରେ?
ମୁଁ ବ୍ରଏଲର କୁକୁଡ଼ା।
ମାମୁଁ ଡାକୁଛି, ଭଣ୍ଡା କିଏ କୁକୁଡ଼ା ବଳ ଭାଗ ସେ ଏ କହେ ନିଜେ ସୁରକ୍ଷିତ ଜାଗା ଭରସେ ଏ ଜ୍ଞାନୀ ମଣ୍ଡଳୀ। ନାଇଁ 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 ନାଇଁ, ଶେଷରେ ଯେତେ ପ୍ରଜାତିର ପକ୍ଷୀ ଏ ବିଶ୍ୱରେ ଅଛନ୍ତି, ସବୁ ପ୍ରଜାତିର ପକ୍ଷୀ ଆଜ୍ଞା ଆମେ ହେଲେ। ଶେଷରେ ଗୋଟିଏ ପକ୍ଷୀ ହେଲେ, ଆମକୁ ଆଉ ପକ୍ଷୀ ହେବାକୁ ପଡ଼ିଲାନି। ପକ୍ଷୀର ଶେଷ ଜନ୍ମ କୋଉଟା? ଶୁକ ପକ୍ଷୀ ବା ସାରଙ୍ଗ ପକ୍ଷୀ। ଚକ୍ରଧର ପାରି ଏ ପକ୍ଷୀ ଜନ୍ମରୁ ପାରି କର ହେ କମଳାର। ଶୁକ ପକ୍ଷୀ ହଉଛି ପକ୍ଷୀର ଶେଷ ଜନ୍ମ। ଆଉ ଆମକୁ ପକ୍ଷୀ ଜନ୍ମ ହେବାକୁ ପଡ଼ିଲା ନାହିଁ। ପକ୍ଷୀ ବାବୁ, ଇଏ 40 3 70 ପଡ଼ିଲା। ମନୁ କହିଲେ ପଶୁନାଞ୍ଚ 10 ଲକ୍ଷ, 10 ଲକ୍ଷ ଥର ଚତୁଃପାଦ ବିଶିଷ୍ଟ ପ୍ରାଣୀ, ଚାରିପାଦ ବିଶିଷ୍ଟ ପ୍ରାଣୀ।
ଏ ବା ପଶୁ ଜନ୍ମ ପାଇଲେ ଆମେ ସମସ୍ତେ 10 ଲକ୍ଷ ଥର। ଏ ଚତୁଷ୍ପାଦ ପ୍ରାଣୀ ବାବୁ ଯେତେବେଳେ ହେଲା, ଏମିତି 10 ଲକ୍ଷ ଚତୁଷ୍ପାଦ ବିଶିଷ୍ଟ ପ୍ରାଣୀ ହେଇକି ଆଜ୍ଞା ସମସ୍ତେ ଆମେ ଜନ୍ମ ହେଲେ, ହାତୀ, ବାଘ।
ଦେଖିବା ପାସ୍ କରିବେ କଣ?
ଆରେ ପୁଅ, ତୁ ତ ସବୁ ପକ୍ଷୀରେ କହିଲୁ।
ମୋ ତ ସବୁ ଦୃଶ୍ୟମାନ ହଉଛି ଆଉ।
ଗଛରେ କହିଲୁ, ପାଣିରେ କହିଲୁ, ପକ୍ଷୀରେ କହିଲୁ।
ଆଜ୍ଞା।
କି ପଶୁ ହେଇଥିଲୁ ରେ?
ସାରେ, ମୁଁ ଗୋଟେ ବଢିଆ ପଶୁ ହେଇଥିଲି।
ତଥାପି କି ପଶୁ ହେଇଥିଲୁ?
ମୁଁ ଏମିତି ପଶୁ ହେଇଥିଲି, ସମସ୍ତଙ୍କ ବାଡ଼ିରେ ପଶିବି, ଖଟା କରିକି ଖାଇବି, ଦାଣ୍ଡ ମଝିରେ ଆସିକି ଶୋଇବି।
ସମସ୍ତଙ୍କ ବାଡ଼ିରେ ଫସଲ ନଷ୍ଟ କରିକି ଖାଇବୁ।
ଫସଲ ବି ଭିଉଟ କିଛି ରଖିବି।
ରଜା ପିଲା ଭଳିଆ ଗାଁ ମଝି ଦାଣ୍ଡରେ ଶୋଇବୁ।
ମଝି ଦାଣ୍ଡରେ ଶୋଇବି, ମତେ କିଏ ଦେଖିବ ଲୁଚା ମାରିବ।
ଫସଲ ନଷ୍ଟ କରିବୁ, ତୋତେ କେହି ମାରନ୍ତି ନାହିଁ?
ମାରିବେ।
କି ପଶୁ ହେଇଥିଲୁ ରେ?
ମୁଁ ତାରିଣୀ ବତା ହେଇଥିଲି।
କହିଲା, ମୁଁ ତାରିଣୀ ବୁଦା ହେଇଥିଲି। ଆଜ୍ଞା, ଏଇଠି କହିଲେ ଶେଷରେ ଚତୁଷ୍ପାଦ ବିଶିଷ୍ଟ ପ୍ରାଣୀର ଶେଷ ଜନ୍ମ କୋଉଟା ଜାଣିଛୁ? ଗୋମାତା। ଯେତେବେଳେ ଆମେ ଗୋମାତା ହେଲେ, ଆଜି ଦୁଃଖ ଆଉ ପରିତାପର ବିଷୟ ଆଜ୍ଞା, ବିଶ୍ୱରେ ହିନ୍ଦୁ ରାଷ୍ଟ୍ର ରହୁଛି ଭାରତବର୍ଷ, କିନ୍ତୁ ଗୋମାଂସ ରପ୍ତାନୀରେ ଆମେ ହଉଛି ଆଜ୍ଞା ଦ୍ୱିତୀୟ। ବିଶ୍ୱରେ ଆମେ ଗୋମାଂସ ରପ୍ତାନୀରେ ବିଶ୍ୱରେ ଭାରତ ହଉଛି ଆଜ୍ଞା ଦ୍ୱିତୀୟ। କେବେ ଦୁଃଖ ପରିତାପର ବିଷୟ, ଆମେ ସମସ୍ତେ ହିନ୍ଦୁ ବୋଲି ଡିଣ୍ଡିମ ପିଟୁଛେ। ଅଖିଳ ବାବୁ, ହଉ ଛାଡ଼ ସେ କଥା। ମାନବ ଚତୁର୍ଲକ୍ଷ ବାନର, ତାପରେ 4 ଲକ୍ଷ ଥର ଆମେ ସମସ୍ତେ ମାଙ୍କଡ଼ ଜନ୍ମ ପାଇଲେ। ଆମ ମଣିଷ, ଆମ ପୂର୍ବଜ ମାନେ ମାଙ୍କଡ଼ ଥିଲେ। ବିଜ୍ଞାନ ଯାହା କହୁଛି, ମନୁଷ୍ୟ ମନୁ ସଂହିତାରେ ମନୁଷ୍ୟ କଥା କହିଲେ ଚତୁର୍ଲକ୍ଷ ବାନର, 4 ଲକ୍ଷ ଥର ମାଙ୍କଡ଼ ଜନ୍ମ ପାଇଲା ପରେ ତଦବୁଇ ମାନବ ଜନ୍ମ। ତାପରେ ଆଜ୍ଞା ମଣିଷ ଶରୀର ପ୍ରଭୁ ଆମକୁ ଦେଲେ। କହିଲେ ପୂର୍ଣ୍ଣାଙ୍ଗ କଳେ ଇଏ ନରକ ନିସ୍ତାର। ଏ ଜୀବନ ନରକରୁ ଉଦ୍ଧାର ପାଇବା ପାଇଁ ବିଧାତା ଆମକୁ ପୂର୍ଣ୍ଣାଙ୍ଗ ନର କଳେବର ଦେଲେ। ଜ୍ଞାନୀ ବାପା ମା ଅଖିଳ, ଏ ତ 84 ଲକ୍ଷ ଯୋନି ସରିଗଲା। 84 ଲକ୍ଷ ପରେ ମନୁ କଲେ ତଦପି ମାନବ ଜନ୍ମ, ମଣିଷ ଜନ୍ମ ତ ଆଜ୍ଞା ପାଇଲେ। ୟା ପରେ କୁଆଡେ ଯିବା? ପାଦ ଧରି ଟିକେ ଦେ ମତ। ଆରେ ନାଇଁ, ୟା ପରେ 60, 70, 80 ବା 100 ବର୍ଷ ବ୍ୟବଧାନର ଶରୀର, ୟା ପରେ ଯିବା ପରେ? ଜ୍ଞାନୀ ବାପା ମା, ଯଦି ସୁଚାରୁ ରୂପରେ ବିଭୁ ପଦାରବିନ୍ଦ ଶରୀରକୁ, ଏ ଆତ୍ମାକୁ, ଏ ପ୍ରାଣକୁ ନିୟୋଜିତ ନ କରିବା ମା, ମନୁ ସଂହିତାରେ ମନୁ କହିଲେ କୁଶ୍ଚିତ କମ 2 ଲକ୍ଷ କମ। ଏ ଧରିତ୍ରୀ ବକ୍ଷରେ, ପୃଥିବୀରେ 2 ଲକ୍ଷ ଥର ଆମକୁ ଆହୁରି ଆଜ୍ଞା କୁଶ୍ଚିତ କଦାକାର ରୂପ ହେଇକି ଜନ୍ମ ହେବାକୁ ପଡ଼ିବ। ଖସିଲା ଗୋଡ଼ ସାର ତଳକୁ ତଳକୁ। ଓଡ଼ିଶାରେ କୋଟି କୋଟି ଟଙ୍କା ପାଲାରେ ଆଜ୍ଞା ଖର୍ଚ୍ଚ ହଉଛି ଜୀବନ ସ୍ଥାନ ଉପରେ। ଆଜ୍ଞା ସମାଜରେ ଆପଣମାନଙ୍କ ପାଖରେ ଏତିକି କହିବା, ସମାଜରେ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା, କାହା ସହିତ କାହାର ମନାନ୍ତ ରହିବ ନାହିଁ, ହିଂସା, ଦ୍ୱେଷ, କ୍ରୋଧ ଏ ଭାବକୁ ଦୂର କରିଦେବା, ବିଭୁ ପଦାରବିନ୍ଦରେ ନିଜକୁ ନିୟୋଜିତ କରିଦେବା। କାହିଁକି ଆଜ୍ଞା ଆପଣମାନଙ୍କ ରସକଲ୍ଲୋଳ କୃଷ୍ଣ ଦାସ କହିଲେ ଅକ୍ଷରରେ, ଏ ସଂସାର ହଉଛି ମିଥ୍ୟା ଆଜ୍ଞା, କେବଳ ଭଗବାନ ହେଉଛନ୍ତି ସତ୍ୟ। ମୋହମୁଦ୍ଗରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଖିଲେ।
ତୁ ଜାଣୁନୁ କିଛି? ଥରେ ରୀତିଯୁଗର କବି 500 ବର୍ଷ ତଳେ ସେ ଜନ୍ମ ନେଇଥିଲେ, ତାଙ୍କୁ ମୁଁ କେମିତି ଚିହ୍ନିବି? ତୁ ଫିଟି।
ତୁ ଦେଖିଛୁ 500 ବର୍ଷ ତଳେ ସେ ଜନ୍ମ ହେଇଥିଲେ? ଆରେ ପୁଅ, ତୁ ଦୀନକୃଷ୍ଣ ଦାସଙ୍କ ସାଙ୍ଗରେ ଚା ପିଉଛୁ ସବୁଦିନ ସକାଳୁ, ତାହେଲେ ଦୀନକୃଷ୍ଣ ଦାସ କିଏ କିଏ? ରାତି କୃଷ୍ଣ ଭାଇ ସେ।
ବଡ ପଣ୍ଡିତ ବସ ଟିକେ।
ଶୁଣ ଶୁଣ, ମହାମୁଦ୍ରା ଜଗତଗୁରୁ କହିଲେ, କହିଲେ ଦେହ ଗୁଣ ମିଥ୍ୟା ଗୁଣ ବିଗୁଣ କାମ କଳା ମିଥ୍ୟା, ମିଥ୍ୟା, ସହଜେ ସୁଖା ସୁଖ କର୍ମ କର୍ମା ମିଥ୍ୟା, ସର୍ବ ସଂସାର ହଉଛି ମିଛ ଆଜ୍ଞା, ମିଛ ମାୟା ସଂସାରରେ। ଅଖିଳ ବାବୁ, ଏ ସମସ୍ତେ ଆମେ ଆଜି ଅଭିନୟ କରୁଛୁ ବାବୁରେ। ଏଠି ଏ ମର୍ତ୍ତ୍ୟମଣ୍ଡଳକୁ ଆମେ କିଛି ଦିନ ପାଇଁ ଅଭିନୟ କରିବା ପାଇଁ ଆସିଛେ। ବ୍ରହ୍ମପାଦରେ ଲୀନ ହବାର କାର୍ଯ୍ୟ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବା। ପଦାରବିନ୍ଦରେ ନିଜକୁ ନିୟୋଜିତ କରିଦେବା। ବସୁ କଣ କହିଲେ? କହିଲେ, ଏ ସଂସାର ରଙ୍ଗମଞ୍ଚ, ଇଏ ସର୍ବେ ଅଭିନୟ। ଏ ସଂସାର ହଉଛି ରଙ୍ଗମଞ୍ଚ ଆଜ୍ଞା, ଆମେ ଅଭିନୟ କରିବାକୁ ଆସିଛେ। ଆରେ ପୁଅ, ଏଠି କାହାର ବାପା ହେଇଛେ, କାହାର ପୁଅ ହେଇଛେ। ଏଠି ଲୋ ମା, ତୁମେ କାହାର ମା ହେଇଛ, କାହାର ଝିଅ ହେଇଛ, କାହାର ସ୍ତ୍ରୀ ହେଇଛ। ହେଲେ ଅଖିଳ ବାବୁ, ଏ 60-70 ବର୍ଷର ବ୍ୟବଧାନ ସରିଗଲା ପରେ କହିଲେ, ଅଭିନୟ ସରିଗଲେ କେ ନୁହେଁ କାହାର, ପୋଷାକ ଖୋଲିଲ ବାବୁ ଯିବ ନିଜ ପୁର। ମାନ ଅଭିନୟ ସରିଗଲେ ଆମେ ସମସ୍ତେ ନିଜ ନିଜ ବାଟରେ ପଳେଇଯିବା। ଦିନ କୃଷ୍ଣ ଦାସ କହିଲେ, ହେ ବିଦଗ୍ଧ ମଣ୍ଡଳୀ, ହେ ଜ୍ଞାନୀ ମଣ୍ଡଳୀ, ଇଏ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି। କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା। ଥରୁଟିଏ କୃଷ୍ଣ କଥା ଶୁଣିଲେ କଣ ହବ ବାପା? ତଳ ଛାନ୍ଦରେ ଲେଖିଲେ ବିନା କୃଷ୍ଣ ବୋଲେ, କୁଘର ପରାୟ ତୁଲାକୁ ଶିଖି। ଅଖିଳ, କୁଘର ଶବ୍ଦର ଅର୍ଥ ହଉଛି ଆଜ୍ଞା ପାହାଡ଼। ପାହାଡ଼ ଭଳିଆ ତୁଳା ଗଦା ହେଇଛି। ଶିଖି କହିଲେ ଆଜ୍ଞା ନିଆଁ, ଟିକେ ନିଆଁ ଆମେ ଲଗେଇଦବା, ଯେମିତି ତୁଳା ପାହାଡ଼ର ଗୋଟିଏ କଣ ସୁଦ୍ଧା ଆଜ୍ଞା ରଖିଦିଏ ନା ଅଗ୍ନି। ଏ ମାନବ ଜୀବନରେ ମାଲୋ, ହେ ବାପା ମାନେ, ହେ ମୋର ପୂଜ୍ୟ ପାଦ ମଣ୍ଡଳୀ, ପାହାଡ଼ ଭଳିଆ ପାପ ଆଜ୍ଞା ଗଦା ହେଇଛି। କୃଷ୍ଣ ନାମ ରୂପକ ଅଗ୍ନି ଟିକେ ଲଗେଇଲେ ସାର୍ ସେ ପାହାଡ଼ ତୁଳା ପାପ ରୂପକ ପାହାଡ଼ ରହିବନି ଆଜ୍ଞା। ଗୋଟିଏ କଣ ମାତ୍ର କଣ ଦିଆଇ ରଖି ଚୈତନ୍ୟ ଚରିତାମୃତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କଲେ, ପଳେଇଗଲେ, ପୁଣି 1515ରେ ଆସିଲେ। ସେ ସୁନ୍ଦର କଥାଟିଏ ଜଗନ୍ନାଥ ସଂସ୍କୃତି ମୁକ୍ତି ମଣ୍ଡପରେ ଆଜ୍ଞା କହିଦେଇକି ଗଲେ। କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ କୃଷ୍ଣ ସୂର୍ଯ୍ୟ ସମ, ମାୟା হয় ଅନ୍ଧକାର। ଭଗବାନ କୃଷ୍ଣ ହଉଛନ୍ତି ସୂର୍ଯ୍ୟ ସମ, ମାୟା ହଉଛି ଅନ୍ଧକାର। ଏବଂ ଭଗବାନଙ୍କର ସେଇ ଅନିର୍ବଚନ ନାମକୁ ଅର୍ଚ୍ଚନ ବନ୍ଦନା କୀର୍ତ୍ତନ କଲେ ଏ ଭବାବ୍ଧିରୁ ଆମେ ତରିଯିବା ଆଜ୍ଞା ବାପା ମା। ସେଇ କୃଷ୍ଣ କୋଟି ସତ୍ୟ, ସେଇ ଭଗବାନ ଶ୍ରୀକୃଷ୍ଣ ନାରାୟଣ ମଧ୍ୟ ଆସନସ୍ଥ ବିରାଜିତ ହୋଇ ଆଜି ଉଦ୍ଯାପନୀ ରଜନୀରେ ଏ ପବିତ୍ର ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ବହିନା ଯେହେତୁ ସାର୍ମାନ, ବାପାମାନେ, ବାବୁମାନେ ଏବଂ ମୋର ସମସ୍ତ ଦୋକାନୀ ଭାଇମାନେ, ଏ ପୁରୁଷୋତ୍ତମ ପୁର ମୌଜା ଗ୍ରାମବାସୀ, ଆଗନ୍ତୁକ ଆଗନ୍ତୁକ, ଆଡ଼ୋଶୀ ପଡ଼ୋଶୀ, ବିଶ୍ୱ ଦେଶ, ରାଜ୍ୟ ରାଷ୍ଟ୍ର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋ ମା ଭଉଣୀମାନଙ୍କର, ମୋ ସାର୍ମାନଙ୍କର, ବାବୁମାନଙ୍କର, ଗୁରୁଜନ ପାଠକ ମାନଙ୍କର ତଥା ଏ ପୁରୁଷୋତ୍ତମ ପୁର ଗ୍ରାମରୁ ଅଗ୍ନି ଭୟ, ଭୂତ ପ୍ରେତ ଭୟ, ଚୌର ଭୟ ଦୂର କରନ୍ତୁ। ମାନବ ମନସ୍ୱୀ ହୁଅନ୍ତୁ, ଜୀବନ ସୌଭାଗ୍ୟମୟ ହେଉ, ମୃତ୍ୟୁ ସ୍ୱାଭାବିକ ଭୟଙ୍କର ନ ହେଉ, ବୃକ୍ଷଲତା ଫଳ ପୁଷ୍ପ ସୁଶୋଭିତ ହୁଅନ୍ତୁ, ପବନ ପରାଗ ଭାଇ ହୁଅନ୍ତୁ, ସବିତା ମଧୁବାନ ହୁଅନ୍ତୁ, ମା ପୃଥିବୀ ମଧୁମତୀ ହୁଅନ୍ତୁ, ଗାଭୀମାନେ ଦୁଗ୍ଧବତୀ ହୁଅନ୍ତୁ, ବିଶ୍ୱର କଲ୍ୟାଣ ହଉ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହୁଅନ୍ତୁ। ଆନନ୍ଦେ ଏକବାର, ଆନନ୍ଦେ ଏକବାର।
ହରିବୋଲ, ହରିବୋଲ, ହରିବୋଲ। ବଡ଼ ଭାଇ ଶ୍ରୀକୃଷ୍ଣ କନ୍ୟା ଭୋଗ ଡାକିବା। ଆନନ୍ଦ ହେ ନନ୍ଦନାନନ୍ଦ କହିଲେ ନ ସରେ, ଓ ପ୍ରଭୁ ଫେରେ ଗୋବିନ୍ଦରେ। କଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, କଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, କଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, କଣ୍ଠି ଧନ ଗୋକୁଳ ଚାନ୍ଦ। ଆନନ୍ଦ କହିଲେ ନ ସରେ, କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ, କଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, କଣ୍ଠି ଧନ ଗୋକୁଳ ଚାନ୍ଦ। ଭାବ ଗଦ ଗଦ ଗୋପବାସୀ ବୃନ୍ଦ, ଭାବ ଗଦ ଗଦ, ଓ ଭାବ ଗଦ ଗଦ ଗୋପବାସୀ ବୃନ୍ଦ। ଭାଗିଯାଉ ପ୍ରୀତି ବନ୍ଧନେ, କଣ୍ଠି ଧନ ଗୋକୁଳ ଚାନ୍ଦ ଓ ଧନରେ, କଣ୍ଠି ଧନ ଏ ଧନରେ, ଭାଗି ଯାଉ ପ୍ରୀତି ବନ୍ଧନେ, ତାକୁ ଭାବ ଦଉଡ଼ିଏ ବାନ୍ଧରେ।
ସର୍ବଫଳ ଭଜି ଉପହାର। ଏବେ ସବକୁ କି ଭବନ୍ତୁ ଉଦ୍ଧାର। ଥମ୍ବା ସେବକରେ ଥମ୍ବା କରି ମହାବାହୁ। ପୁଣି ପକାଇ ପକାଇ ପୋତେ ରହେ ଆଉ। ନାହିଁ ଲଭେ ଆଶା ହେଲା କୁକଳପ। ଏବେ ସେବକ ପରେ ଭଏ କମଳା ନାୟକ। ପ୍ରଭୁ କେବେ ନାହିଁ ତୁମ ମୁଣ୍ଡ ମୁକୁଟ ଛଡ଼ାଇ। ପାରିବ କିଏ ଜୀବନେ ମରମ ବଢ଼ାଇ।